କ'ଣ ଅସୁବିଧା କହିଲେ ତମର?
ଅସୁବିଧା କ'ଣ ହଉଛି କି ସାରେ, ଆମେ 9000 ଟଙ୍କା ପାଉଛୁ ଦରମା। ଆମ ପିଲା ଛୁଆଙ୍କୁ ଆମେ ଭଲରେ ପାଠ ପଢେଇ ପାରୁ। ଏକରେ କଥା, ଆମକୁ ସମାନ ଦରମା କହିଲେ ଦେବା ପାଇଁକା, ଆଜି ପର୍ଯ୍ୟନ୍ତ ଆମକୁ ସମାନ ଦରମା ଦଉନାହାନ୍ତି। ସମସ୍ତିଙ୍କି କଲେ ରେଗୁଲାର, ଆମମାନଙ୍କୁ କେତେ ଜଣ ବାଛି ବାଛିକା ରଖିଛନ୍ତି। ଯୋଉମାନେ ତଳିଆ ପଇସା ଦେଇପାରିବେନି, ଏଇ କିରାନୀ ମାନଙ୍କୁ, ଏଇ ଜମାଦାର ମାନଙ୍କୁ, ଯୋଉମାନେ ନ ଦେଇପାରିଲେ ସେଇମାନେ ଆଜ୍ଞା ପଛୁଆ ରହିଲେ। 9000 ଟଙ୍କା ତାଙ୍କ ପିଲା ଛୁଆ କ'ଣ ଖାଇବେ, କେମିତି ଚାଲିବେ? ଆମକୁ ମାସକୁ 4ଟା ଛୁଟି ଦିଆଯାଉନି। ଆମକୁ କହିଲେ ଏକ୍ଜିକ୍ୟୁଟିଭ ଅଫିସର ରାତି 4ରୁ କାମ କରିବା। ଆମେ ରାତି 4ରୁ କାମ କରୁଛୁ, ସକାଳ 6 ସରୁଛି ଆମ କାମ। ଆମ ପାଇଁ କିଛି ନାହିଁ। ଆମର ଯଦି କିଏ ଗୋଟେ ମରି ହଜିଗଲେ, ଆଙ୍କର ସାଧାରଣ ଜ୍ଞାନ ନାହିଁ। ଆପଣଙ୍କ ଘରେ ଯଦି କିଏ ଚାକିରି କରୁଛି, ଚାକିରି ଆଣି ବାସନ ମାଜୁଛି, ଆପଣ ଯାଉଛନ୍ତି ତାକୁ ଦେଖିବା ପାଇଁ। ଅଥଚ ଆମ ଲୋକମାନେ ଯେତେବେଳେ ମରିକି ପଡୁଛନ୍ତି, କୌଣସି ଅଫିସର ଯାଉନି ଦେଖିବା ପାଇଁ, ତାର ଭଲ ମନ୍ଦ ବୁଝିବା ପାଇଁ। ଗୋଟେ ଗାଁର ସରପଞ୍ଚର ଯଦି କିଏ ମରିଯାଉଛି, ଗୋଟେ ସରପଞ୍ଚ ଯାଉଛି, ତାକୁ 5000 ଦେଉଛି, ତାକୁ ଦେଖିକି ଆଉଛି, ତାକୁ ଲେଖିକି ଛାଡୁଛି, ତୁ ଏଇଠି ପୁଡ଼ା ହବୁ, ଏଇଠି ପୁତା ହବୁ। ଆମ ପାଇଁ ଏ ଅଫିସର ଆମ ପାଇଁ କିଛି କରୁନି। କାହିଁକି ଆମ ପାଇଁ, ଆମେ ହରିଜନଙ୍କ ପାଇଁ କାହିଁ ଅନ୍ୟାୟ ହଉଛି, ଆପଣ ନିଜେ କୁହନ୍ତୁ।
ଆଚ୍ଛା, ତମ ଦାବି ପୂରଣ ନହେଲେ କ'ଣ କରିବ?
ଆମ ଦାବି ପୂର୍ଣ୍ଣ ନହେଲେ ଆମେ ଆନ୍ଦୋଳନ କରିବୁ।
କ'ଣ ଆନ୍ଦୋଳନ କରିବ?
କ'ଣ ଆନ୍ଦୋଳନ କରିବୁ
ଆଜ୍ଞା, ଇଏ କହିବ।